ଯେ ତମ ପୁଅ।
ଯୁଆଡ଼େ ଭଦ୍ରକ ଯୁଆଡ଼େ ଗଲେ ସିଏ ଖାଲି ରଖି ଦଉଛନ୍ତି 8-10 ଦିନ।
ତମରି ମୋ ପୁଅ ଯେ ତମ ପୁଅ ସିଏ ହେଲା। ଆଉ ପୁଣି ମୋ ପୁଅ କଣ ତମ ପୁଅ ନୁହଁ?
ସେଇ ପଢୁଛି।
ହଁ, ପଢୁଛି, ଜଣେ ପଢୁଛି, +2 ପଢୁଛି। ତମେ ମା ଆଶୀର୍ବାଦ ଟିକେ କର ଦିଦି ଯେ ମୋ ଛୁଆ ଟିକେ ମାନେ ଭଲ ପାଠ ପଢି କୋଉଠି କୂଳରେ ଲାଗୁ। ଆଉ ଲାଗିଗଲେ ସେ, ହଁ, ସେ ସିଏ।
ଏଇଠି ଗୋଟେ ପିଲାଟା ବାହା ହଉନଥିଲା। ମୁଁ କହିଲି, ଯଦି ତୋର ଏ ବର୍ଷ ବାହାଘର ନ ହବ, ମୁଁ ଓଷା ଛାଡ଼ିଦେବି ହେଲା। ମାଆଙ୍କ କତିରେ ଯାଇକିରି ପୂଜା କଲି। ମୁଁ ପୂଜା ହୁଏ, ମାଆଙ୍କ କଥା ଜଣେଇଲି, ସମସ୍ତେ ହରିବୋଲ ପକେଇଲେ। ତାର ଏ ବର୍ଷ ଆର ବର୍ଷ ବାହାଘର ହେଇକି ପୁଣି ଏ ବର୍ଷ ତା ପିଲାଟେ ହେଲା।
ଯାହା ହଉ।
8 ମାସ ହେଲା।
ହଁ, ବହୁତ ଖୁସିର କଥା।
ଏଁ?
ଭାରି ଭଲ।
ନା ମା, ଭୁଲ?
ନା, ଠିକ।
ଯାହାକୁ ଯାହା କହିଛି ମୁଁ, ତ ଯଦି ପୁଅଟା ନ ହବ, ମୋ ପାରେ ବି ଆସିବି।
ହଁ, ଠିକ ଅଛି ମା, ମତେ ଟିକେ ତମେ
ପଢୁଛନ୍ତି ଆମ ଘରକୁ ହେଲା।
ଦିଦି, ହାତ ଉଠାଅ।
ପାଣି।
ଦେଇଛି, ସବୁ ଦେଇଛି ହେଲା। ତମେ ଖାଲି ହାତ ଧୋ, ନିଅ, ହାତ ଧୋ। କଣ କହୁଛ? ତମେ ସେମିତି ଆସିବ ଦିଦି। ଆଉ ଦେବି? ହଁ, ଦେବି। ଯେତିକି ଖାଇବ କହିବ, ମୁଁ ଦେବି। ବୁଝିଲ ଦିଦି? ଖାଲି ଟିକେ ଆଶୀର୍ବାଦ। ଆଉ ଦଉଛି।
ଚାଲି ପାରୁଛି, ବଞ୍ଚିଛି।
ହଁ, ଠିକ। ମା, ହାତ ଉଠାଅ। ଦିଦି, ହାତ ଉଠାଅ।
ମୁଁ ମାଆଙ୍କ ଦ୍ୱାରା ବଞ୍ଚିଛି ବି ଚାଲୁଛି। ଦେଖ, ମୁଁ ବି ଯାଉନି। ତୁମେ ପରୀକ୍ଷା କର, ମୁଁ କେମିତି ଦେଖି ପାରୁଛି, ନ ଦେଖିପାରୁଛି। ନା ମା, ଭୁଲ?
ନା, ଠିକ। ହଁ, ଭଗବାନ ଯୁଆଡ଼ୁ ହଉ କୁଆଡ଼ୁ ତ କରିବେ ନା।
ମା ଡାକିଲେ ମୁଁ ଗଲି ତାଙ୍କ ପାଖକୁ।
ଏଇଠି କଲରା ଆଳୁ ଭଜା ଦେମି।
ସେ ପୁରୀ ଖାଇଲା ନା?
କିଏ? ନାଇଁ, ଏଇଠି ତରକାରୀ ଦେମି, ସାଧା ତରକାରୀ।
ଖରାରେ ମା ବହୁତ।
କିଏ? ନାଇଁ, ମୁଁ ଠିକ ଅଛି। ମୋର ଆଉ ଛାଇ ଖରା କ'ଣ ଅଛି? ମୋର ଛାଇ ଖରା କ'ଣ ଅଛି ଆଉ? ଆଁ, ଇଟିଲି କିଏ ଦେଇଥିଲେ?
ନା।
ହଁ।
କାହା ଉପରେ ମା ନିର୍ଭର କଲେ ସବୁବେଳେ କଣ?
ନାଇଁ, ସେ ତ ଠିକ କଥା। ପିଆଜ ଦେବି? ପିଆଜ ଲଙ୍କା ଦେବି ନା ଲଙ୍କା ଦେବିନି? ଲଙ୍କା ଦେବିନି, ଖାଲି କାକୁଡ଼ି ଦଉଛି ଆଉ ପିଆଜ ଦଉଛି। ନିଅ, ଖାଅ। ଖାଅ। ହଁ ଦେବି, ହଁ ଦେବି। ଏଇଠି ଟିକେ ନିଅ, ଦେଖ, ଏଇଠି।